ବନ୍ଧୁ, ଏବେ ସଟର ଫିଟିଲା, ମିଟର ଡାଉନ୍ ହେଲା, ମାନେ ଦେଖୁନାହାନ୍ତି। ଏ ଭାଇ, ଆଲୋ ଆଲୋ, ଇଏ କ'ଣ? ହଇରେ ନାରଣ, ଇଏ ଖରା ତରାରେ ଅଂଶୁଘାତ ହେଇଗଲା କି ୟାଙ୍କୁ? ନା ମ, ଇଏ କ'ଣ ଶୋଇକି ଗୁଣୁଗୁଣେଇଲେଣି? ବନ୍ଧୁ, କଥା କ'ଣ କି, ଭାଇଙ୍କର ଏଯାଏଁ ଘାତ ଚନ୍ଦ୍ର ଥିଲା, ହେଲେ ଯେବେଠୁ ଅନଲାଇନ ହେଲା ସେବେଠୁ ପା ବୃହସ୍ପତି ଚଳନ ଆରମ୍ଭ ହେଇଗଲା। ବୃହସ୍ପତି ଏମିତି ଚାଲିଲେ ଯେ ଭାଇ ଆଉ ଚାଲିବା ଅବସ୍ଥାରେ ନାହାନ୍ତି। ହେଇ ମ, କେତେ ଲୋକ ଆସି ତାଙ୍କୁ ଉଠେଇଲେଣି ଦେଖ।
ଏଇଟା ରାସ୍ତାରେ ଶୋଇଲେ ହବ?
ହେଇଟି ଭାଇ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ସେ ନିଶା ହାୟ, ସେ ନିଶା ହାୟ, ସେ ନିଶା ଘାରିଛି ମତେ ରେ, ନିଶା ସାରିଛି ମତେ। ସେ ରଙ୍ଗ ହାୟ, ସେ ରଙ୍ଗ ହାୟ, ସେ ରଙ୍ଗ ମାରିଛି ମତେ ରେ, ରଙ୍ଗ ସାରିଛି ମତେ।
ଆଉ ତାହେଲେ ଏତେବେଳେ ଆଖି ଖୋଲିଲା ରେ ନାରାୟଣ? ନା ମ, ତଥାପି ଆଖି ମୁଞ୍ଜି ହେଇଯାଉଛି। ନାଗୁଛି ଭାଇ ପୁରା ହେଭି ଡୋଜ୍ ନେଇଯାଇଛନ୍ତି ବୋଧେ। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ଡୋଜ୍ ହେଭି ନ ପଡ଼ିଲେ ଭାଇ ଆମର 40 ଡିଗ୍ରୀ ଖରାରେ ଏମିତି ରାସ୍ତା କଡ଼କୁ ବେଡରୁମ୍ ଭାବିକି ଗଡ଼ିଥାନ୍ତେ? ଖାଲି ଯାହା ଇଏ ମିଡ଼ିଆ ବାଲା ଆସିକି ହଇରାଣ କଲେ, ନହେଲେ ତାଙ୍କର କ'ଣ ଅସୁବିଧା ହେଉଥିଲା କହୁନାହାନ୍ତି ଆଜ୍ଞା? ହୃଦୟ ଭାଇମାନେ ଆସିକି ପାଣି ଫାଣି ଛିଞ୍ଚିଲେଣି। ହେଇ ଲୋ, କିଏ ଜଣେ କହିଲାଣି ତମର 100 ଟଙ୍କାଟା ତଳେ ପଡ଼ିଯାଇଛି।
ତୁମ 100 ଟଙ୍କାଟା ପଡିଛି, ସେ ଭିତରେ ପଇସା ପଡିଛି ବା।
ହୟ ଭାଇ, ଏଇନେ ସେ କେତେ ପଇସାକୁ ଫୁଲ କରିଦେବେ, ତମେ ତାଙ୍କୁ 100 ଟଙ୍କା ଦେଖଉଛ। ଆଉ ତମେ ନେଇଯାଉନ ସେ 100 ଟଙ୍କା, ତାଙ୍କର କିଛି ହବାର ନାହିଁ।
ଭାଇ, ହାଣ୍ଡିଆ ପିଇଛ କି ନାଇଁ? କି ହାଣ୍ଡିଆ ପିଇଛ? ଆଉ କଣ ପିଇଛ? ହାଣ୍ଡିଆ ମାଣ୍ଡିଆ ବୋଧେ ପିଇ ଦେଇଛ, ମାଗଣା ମିଳିଛି ବୋଧେ।
ହେଇ ଦେଖ, ସେ ଟିକେ କଷ୍ଟମଷ୍ଟ କରିକି ଉଠିଛନ୍ତି କି ନାହିଁ, ଏ ଭଉଣୀ ଆସିକି ଛିଗୁଲେଇକି କହିଲେଣି, କ'ଣ ଭାଇ, ହାଣ୍ଡିଆ ଟିକେ ପିଇଛ କି? ସତରେ ନାରାୟଣ, ତୁ ଯାହା କହ, ଇଏ ଲୋକ ଗୁଡ଼ା ଭାରି ଖରାପ। ମଣିଷ ଟିକେ ଶୋଇଲା ବୋଲି ରାସ୍ତା ଉପରେ ତାକୁ ଏତେ ଛିଗୁଲେଇଲଣି।
ଘର ପଛ ବାହାରି ଯା ଝାଡୁରେ ପିଟୁ, ପିଇବା ମଦ ପିଇବା, ଚାକୁ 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 ଚାକୁ।
ହୟ ଭାଇ, ଇଏ ଅନଲାଇନରେ ଯଦି ତମେ ଏମିତି ଦୋକାନ ଖୋଲିଥିଲେ କ'ଣ ନ ହେଇଥାନ୍ତ କହିଲ? ନା ମ, ଯାଉନ, ସେ ଯୋଉ ପାଣି ପିଇଛନ୍ତି ତାଙ୍କୁ ଇଏ ପାଣି ରୁଚିବ?
ପିଇବା ମଦ ପିଇବା, ଚାକୁ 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 ପିଇବା।
ନାଇଁ ନାଇଁ ଆଜ୍ଞା, ପାଣି ଛାଡ଼। ଭାଇମାନେ ଆମର ଇଏ ଭାଇଙ୍କୁ ଆଜି ଉଦ୍ଧାର କରିବେ ବୋଲି ଆଇଛନ୍ତି, ତେଣୁ ଉଠେଇକି ନେଲେଣି ତାଙ୍କୁ। ମଲା, ପାଦ ଉଠିଲେ ତ ଉଠେଇବେ। ଦେଖୁନ, ଏଠି ଖାଇଲେ କଚଡ଼ା। ଓ ହେଇ, ସେଠୁ ଆସି ଏଠି ବି ବସି ପଇଲେ, ଏଠି ବି ପଇଲେ। ପ୍ରଭୁ, କି ଅବସ୍ଥା! ମଲା କିଅ, ଇଏ ପା 2 ମାସର ଷ୍ଟକ ନିଶା, ଏତେ ସହଜରେ ଛାଡ଼ିଯିବ ନା କ'ଣ? ସିଆଡ଼ୁ ଜଣେ ଭାଇ କୋଉଠି ଗୋଟେ ମୋବାଇଲ ଖୋଳ ଫୋଳ ଆଣିକି ତାଙ୍କ ମୁଣ୍ଡ ତଳେ ଦେଲେଣି। ଆଉ ଇଏ ଶୋଉଛନ୍ତି ଯଦି ଭଲିକି ଶୁଅନ୍ତୁ, ନିଶା ଛାଡ଼ିଲେ ଘରକୁ ଯିବେ। ନାଇଁ ନାଇଁ ଆଜ୍ଞା, ଅଟୋ ଆଇଲାଣି, ତାହେଲେ ଏଥର ଭାଇ ବୋଧେ ଅଟୋରେ ଲୋଡ ନେବେ। ଆଉ ଆରେ, ଇଏ କ'ଣ ବସି ପାରୁଛନ୍ତି କି? ଦେଖୁନାହାନ୍ତି। ସତରେ ନାରାୟଣ, ତୁ ଯାହା କହ, ଇଏ ତ ଯାହା ପିଇଛନ୍ତି, ୟାଙ୍କୁ ଉଦ୍ଧାର କରିବା ବାଲା ବି ଆଜି ପାଣି ପିଇ ସାରିଲେଣି। ବନ୍ଧୁ, ସବୁଠୁ ମେନ୍ କଥା କ'ଣ ଜାଣନ୍ତି? ଏଠି ପୋଲିସ ବାବୁମାନେ ବି ଅଛନ୍ତି। ହଁ ମ, ସିଏ କ'ଣ କରିବେ? ଅନଲାଇନ୍ ହେଲାଣି ମାନେ ଏସବୁ ତ ହବ। ଅବଶ୍ୟ ଯାହା କରେ ନାରାୟଣ, ଇଏ ବି ଗୋଟେ ପ୍ରକାରର କୋଭିଡ ଯୋଦ୍ଧା ଆଉ ନୁହଁ? ଆଖିଅ, ଏଇ ସମୟରେ ଘରୁ ବାହାରକୁ ବାହାରିବା ପାଇଁ ଲୋକ ଡରୁଛନ୍ତି, ଇଏ ଆସିକି ରାଜରାସ୍ତାରେ ଗଡ଼ୁଛନ୍ତି, ଏଇଟା କ'ଣ ଛୋଟିଆ କଥା? ଅବଶ୍ୟ ଖାଲି ଇଏ ନୁହଁ, ଯେଉଁମାନେ ଏଠି ମଦ କିଣି ଯାଉଛନ୍ତି ସେ ସବୁ ବି ଜଣେ ଜଣେ କୋଭିଡ ଯୋଦ୍ଧା। ଘରେ ପଡ଼ୁ ଯେତେ ସୋଧା, କିନ୍ତୁ ଉଣା ନ ହୋଇବ ଢକଲମ ପ୍ରେମର ବାଧା। ବନ୍ଧୁ, ଇଏ ଦୃଶ୍ୟ ରାଜଧାନୀ କଳିଙ୍ଗ ଷ୍ଟାଡିୟମ ପାଖ ରାସ୍ତାର। ବାସ୍, ଚାଲନ୍ତୁ ଆଗକୁ ଯିବା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।